ନମସ୍କାର। କହିଲେ କହିବେ କହୁଛି। ବ୍ରହ୍ମପୁରରୁ ନିର୍ବାଚନ ପ୍ରଚାର ଶୁଭ ଦେଇଥିଲେ ନରେନ୍ଦ୍ର ମୋଦି ଏବଂ ବ୍ରହ୍ମପୁରରେ ତାଙ୍କ ସାଙ୍ଗରେ ଯିଏ ବସିଥିଲେ ସେ ହେଉଛନ୍ତି ଲୋକସଭା ଆସନରୁ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ଏବଂ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନାଁ ଶୁଣିଲେ ଆପଣ ସବୁଠୁ ବେଶୀ ବିଚଳିତ ହେଉଥିବା ନେତା ହେଲେ ଭୈରବ କାର୍ତ୍ତିକେୟ ପାଣ୍ଡିଆନ। ଠିକ୍ କି ନାହିଁ ମୋତେ କୁହନ୍ତୁ। ଆପଣ ଜାଣିଛନ୍ତି, ସେ ଯେତେବେଳେ ଜନଶୁଣାଣି କରୁଥିଲେ, ଇଏ ଯାଇଥିଲେ ଯେ ସରକାରୀ କାର୍ଯ୍ୟକ୍ରମ ଗୋପାଳପୁରରେ ହେଉଥିଲା, ଇଏ ସେଠିକି ଗଲାବେଳକୁ ତାଙ୍କ ଉପରକୁ ଟେକାପଥର ମାଡ଼ ମରା ହେଇଥିଲା କି ନାହିଁ? ମରା ହେଇଥିଲା କି ନାହିଁ? ଏବଂ ସେଇଠି ପ୍ରଥମ ଥର ପାଇଁ ରାଜନୈତିକ ମନ୍ତବ୍ୟ ଦେଇଥିଲେ ଗୋପାଳପୁରରେ ପ୍ରଦୀପଙ୍କ ବିରୋଧରେ କାର୍ତ୍ତିକେୟ ପାଣ୍ଡିଆନ। ଠିକ୍ କି ନାହିଁ? ପ୍ରଥମ ରାଜନୈତିକ ପ୍ରତିକ୍ରିୟା। ଏବେ ତ ପ୍ରଧାନମନ୍ତ୍ରୀଙ୍କୁ ବି ଛାଡ଼ୁନାହାନ୍ତି। ବହୁତ 30 ମାର୍କା ନେତା ତ, ତେଣୁ ସେ ସମସ୍ତଙ୍କୁ ସମାଲୋଚନା କରିପାରିବେ। ଏବଂ ଆହୁରି ଯେତେବେଳେ ନିର୍ବାଚନ ପ୍ରଚାରରେ ଯାଇକି କ'ଣ କହିଥିଲେ ନା, ସେ ଜେଲ୍ ଯାଇଥିଲା, ଆମେ ତାକୁ ଜେଲ୍ ପଠେଇଥିଲୁ, ତା ଜାଗା କେଉଁଠି ନା ଜେଲ୍, ଆମେ ତାକୁ ପୁଣି ଜେଲ୍ ପଠାଇବୁ। କାହାକୁ? ପ୍ରଦୀପ ପାଣିଗ୍ରାହୀକୁ। ବଡ଼ ବିଚଳିତ କାହିଁକି? ସେ କେବେ ଚାହୁଁନଥିଲେ। ଆଉ ଭାଜପାର ବି ଗୋଟିଏ ଅଦୃଶ୍ୟ ଶକ୍ତି ଥିଲା, ସିଏ ବି ଚାହୁଁନଥିଲା ଯେ ପ୍ରଦୀପ ପାଣିଗ୍ରାହୀ ବିଜେପିକୁ ଆସିକିରି ଟିକଟ ପାଆନ୍ତୁ, କିନ୍ତୁ ଟିକଟ ପାଇଲେ। ଏବେ ମୁଁ କହୁଛି ନା, ପଟ ପରିବର୍ତ୍ତନ ହେଉଛି କି? ତାଙ୍କ ବିରୁଦ୍ଧରେ ଯେଉଁ 5ଟା କେସ୍ ହେଇଥିଲା ଯେ ଟାଟାରେ ଚାକିରି କରେଇ ଦେବାକୁ କହି ଇଏ 5 ଜଣ ଲୋକଙ୍କଠୁ ପଇସା ନେଇ ଆସିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏଟା ହେଉଛି ବୈଦ୍ୟନାଥପୁର ଥାନାରେ ଗୋଟେ, ଗୋଳନ୍ଥରାରେ 4ଟି ଥାନାରେ 4ଟି କେସ୍ ମାମଲା ରୁଜୁ ହେଇଥିଲା, କେସ୍ ଚାଲିଲାଣି। ଏବେ 4 ଜଣ ମାମଲା ଫେରେଇ ନେଲେଣି। ଏଥିରୁ କ'ଣ ଭାବୁଛନ୍ତି? ଅର୍ଥାତ୍ ଏଇ ଯେଉଁ ଅଛନ୍ତି, ଯେଉଁମାନେ ସହିପାରୁନଥିଲେ ବିଜୟ, କିଏ ସହିପାରୁନ? ପାଣ୍ଡିଆନ ବାବୁ ସହିପାରୁନଥିଲେ ଆପଣ। ତେଣୁ ଏ ଯେଉଁ ଏତଲା ହେଇଥିଲା, କେସ୍ ହେଇଥିଲା, ସେ ସବୁ ପ୍ରାୟୋଜିତ କେସ୍ ଥିଲା, ଠିକ୍ କି ନାହିଁ? ନହେଲେ କାହିଁକି? ଇଏ ଆଉ ଗୋଟେ କାରଣ ହେଇପାରେ, ଏମାନେ ଏବେ ଭାବିଲେଣି ଯେ ସରକାର ବଦଳି ଯାଉଛି କି, ପାଣ୍ଡିଆନ ବାବୁଙ୍କ କ୍ଷମତା ପଳେଇବ କି, ତା ଆଗରୁ ଆମେ ଫେରେଇ ଆଣିଲେ ଭଲ, କାହିଁକି ସମସ୍ତେ ମିଳିମିଶିକି ରହିବା। ଏବେ କୁହନ୍ତୁ, ଜନବିରୋଧୀ ବୋଲି କହିକି ଯେଉଁ ପ୍ରଦୀପଙ୍କୁ ଦଳରୁ କାଢ଼ି ଦେଇଥିଲେ ନବୀନ ବାବୁ, ଏବେ ପସ୍ତେଇବେ କି ନାହିଁ? ପସ୍ତେଇବେ ଆଜ୍ଞା, ନିହାତି ପସ୍ତେଇବେ। ଏବେ ଯେଉଁ 4ଟି ମାମଲା ପ୍ରତ୍ୟାହୃତ ହେବା ପାଇଁ ଆବେଦନ ହେଇଛି, ସେ ପରିପ୍ରେକ୍ଷୀରେ ଆପଣ କୁହନ୍ତୁ, ଆପଣ କ'ଣ ଭାବୁଛନ୍ତି? ବଦଳିବ କି ପାଣିପାଗ? ବଦଳି ଗଲାଣି କି? ବା ଲୋକେ ଜାଣିଲେଣି ଯେ ବଦଳିବାକୁ ଯାଉଛି ନା? ଆପଣମାନେ କ'ଣ କହୁଛନ୍ତି?